ଆସନ୍ତା 22 ତାରିଖରେ ବଲାଙ୍ଗୀର ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଏବେ ପ୍ରଶାସନର ଜୋରଦାର ଚାଲିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲାରେ ଆଇନ ସୁରକ୍ଷା ବ୍ୟବସ୍ଥା ସହ ଟିକନିକ ଯାଞ୍ଚ କରାଯାଉଛି। ତେବେ ବଲାଙ୍ଗୀର ସହ ଟିଟିଲାଗଡ଼ ଓ ପାଟଣାଗଡ଼ଠାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିବା ବେଳେ ତିନୋଟି ସ୍ଥାନରେ କରାଯାଉଛି ପ୍ରସ୍ତୁତି। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହ ଏସ୍ପି ନିତେନ କୁଶଲକର ନିଜେ ବଲାଙ୍ଗୀର ସହରର ଗାନ୍ଧୀ ଷ୍ଟାଡିୟମଠାରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ତଦାରଖ କରିବା ସହ କରୁଛନ୍ତି ପ୍ରସ୍ତୁତିର ସମୀକ୍ଷା। ସେପଟେ ଟିଟିଲାଗଡ଼ ଓ ପାଟଣାଗଡ଼ଠାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଚାଲିଛି ପ୍ରସ୍ତୁତି। ତେବେ ଦିନିକିଆ ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ଆସି ତିନୋଟି ସ୍ଥାନରେ ଲୋକଙ୍କ ପାଇଁ ତିଆରି କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି 500ରୁ 600 କୋଟି ଟଙ୍କା ଯାହା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସେ ଭିତରେ ମୁଖ୍ୟତଃ ନୂତନ ଭାବରେ ନିର୍ମିତ ବସ୍ ଟର୍ମିନାଲ, ହରିଶଙ୍କର ପର୍ଯ୍ୟଟନ ସ୍ଥଳର ପ୍ରକଳ୍ପ, ରାଜେନ୍ଦ୍ର କଲେଜର ନୂତନ ବିଲ୍ଡିଂ, ପିଇବା ପାଣିର ପ୍ରକଳ୍ପ, ସହରର ସୌନ୍ଦର୍ଯ୍ୟକରଣର ବିଭିନ୍ନ ପ୍ରକଳ୍ପ ସହ ବହୁ ପ୍ରକଳ୍ପର ନୂତନ ଅନୁଦାନ ଦେବା ସହ କିଛି ଶୁଭାରମ୍ଭ, କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗସ୍ତକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସହ ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ଫୋର୍ସ ସହ ବହୁ ଅଫିସର ମୁତୟନ କରାଯାଇଥିବା କହିଛନ୍ତି ଏସ୍ପି ଓ ଜିଲ୍ଲାପାଳ।
ନାଇଁ, जो Z+ security protocol ଅଛି, ସେଇଟା ଆମେ ସବୁ ମେଣ୍ଟେନ୍ କରୁଛୁ। और ଯେତିକି ପର୍ଯ୍ୟାପ୍ତ ମାତ୍ରାରେ ଫୋର୍ସ ଲଗାହେଇଛି, କୌଣସି ବି ପ୍ରକାରରେ ମିସଚିଫ୍ ମଙ୍ଗରକୁ ଆମେ ଚେକ୍ କରିଛୁ। କିଏ ବି ସେମିତି ପ୍ରକାରର ପ୍ଲାନିଂ କରିପାରିବ ନାହିଁ, ଏଇଟା ଆମେ ଏନ୍ସିଓର କରିବା। ଯେଉଁ ଆଣ୍ଟିସିପେଟେଡ଼ ଅଛି, ଆମର ଟିଟିଲାଗଡ଼, ପାଟଣାଗଡ଼ରେ ପ୍ରୋଗ୍ରାମ୍ ଅଛି, ସବୁ ଜାଗାରେ ପର୍ଯ୍ୟାପ୍ତ ମାତ୍ରାରେ ସିକ୍ୟୁରିଟି ଫୋର୍ସେସ୍ ଅଲରେଡ଼ି ତାଙ୍କ କାମ ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ଆମେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଆମର ଲାଗିଛି ଆଉ ପର୍ଯ୍ୟାପ୍ତ ମାତ୍ରାରେ ଅଫିସର ବି ସବୁ ଜାଗାରେ ଅଛନ୍ତି। ଅଲରେଡ଼ି ଯେଉଁ ଆଣ୍ଟି ସୋସିଆଲ ଅଛନ୍ତି, ତାଙ୍କ ଉପରେ ଚେକ୍ ରଖାଯାଇଛି और ଯେମିତି 100% ପରଫେକ୍ଟ ସିକ୍ୟୁରିଟି କରିବା ପାଇଁ ଆମର ଇଏ ଚାଲୁଛି।
ଅଫିସିଆଲି ସିଏମ୍ ପ୍ରୋଗ୍ରାମ ଏବେ ଆମ ପାଖକୁ ଅନରେବଲ୍ ସିଏମ୍ଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସେଟା we have not received, but still ଆମର ଟେଣ୍ଟେଟିଭଲି ଅଛି ଯେ ତିନିଟା ଜାଗାରେ ଅନରେବଲ୍ ସିଏମ୍ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି 22 ତାରିଖରେ। ଟିଟିଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀର ମେନ୍ ରହିଛି। ଆଉ ସେଥିରେ ଆମର ମୁଖ୍ୟ ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟାକୁ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରାଯିବ ଅନରେବଲ୍ ସିଏମ୍ଙ୍କର ପ୍ରେଜେନ୍ସରେ ଏବଂ ବିଭିନ୍ନ ଉନ୍ନୟନମୂଳକ କାମର ବି ଭିତ୍ତିପ୍ରସ୍ତର ଏବଂ ଇନାଗୁରେସନ୍ ଯେଉଁଟା ଅଛି, ସେଟା ମଧ୍ୟ ହେବାର ପ୍ଲାନ୍ରେ ରହିଛି। ସେଥିରେ ମେନଲି ଆମର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟସ୍ ଗୁଡ଼ା, ହରିଶଙ୍କର ମନ୍ଦିର ଏବଂ ଗନ୍ଧମାର୍ଦ୍ଦନ ପର୍ବତ ତାର ଟୁରିଷ୍ଟ ଆମିନିଟିଜ୍, ନୂଆ bus stand, urban development related ଗୁଡ଼ାଏ ପ୍ରୋଜେକ୍ଟସ୍ ରହିଛି ଏବଂ ୱାର୍କସ ଡିପାର୍ଟମେଣ୍ଟ, ରାଜେନ୍ଦ୍ର ୟୁନିଭର୍ସିଟିର ଏକାଡେମିକ୍ ବିଲ୍ଡିଂ, ଏମିତି ବିଭିନ୍ନ ଯେଉଁ ଉନ୍ନୟନମୂଳକ ଯେଉଁ ପ୍ରକଳ୍ପ ରହିଛି, ଆରାଉଣ୍ଡ 500ରୁ 600 କୋଟି ଟଙ୍କାର ବିଭିନ୍ନ ଟାଇପ୍ର ପ୍ରୋଜେକ୍ଟସର ଫାଉଣ୍ଡେସନ୍ ଏବଂ ଇନାଗୁରେସନ୍ ରହିବ। ତାର ଡିଟେଲ୍ସ ଯେଉଁଟା ଅଛି, ସେଟା ମୁଁ ଯେମିତି କହିଲି, ଅନରେବଲ୍ ସିଏମ୍ଙ୍କର ଅଫିସରୁ ସେଟା ଆସେ। ସେଟା ଯେ ଆସିଲା ପରେ ହିଁ ମୁଁ ଆପଣଙ୍କୁ ଜଣାଇ ପାରିବି। ଡିଆଇପିଆରଙ୍କ ଥ୍ରୁରୁ we will let all media persons in advance.